Hello everyone, welcome to our channel Sarada Sarala Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର 3B number ଅନୁଶୀଳନୀ 3Bର 1 ନମ୍ବର କରିବା ପିଲାମାନେ। ତ ଏହା ପୂର୍ବରୁ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ ଟେନ୍ଥ ଯାଇ କୌଣସି ଅଧ୍ୟାୟ ବା କେଉଁ ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ ତୁମେମାନେ ମୋ ଭିଡ଼ିଓର ଏଇ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। କେଉଁ ଅଧ୍ୟାୟ ବା କେଉଁ ନମ୍ବର ଡାଉଟ୍ ଅଛି କରିଲେ, ସିକ୍ସଥରୁ ଟେନ୍ଥର କ୍ଲାସ୍, ସିକ୍ସ ଟେନ୍ଥ କ୍ଲାସ୍ର କେଉଁ ବି ଅନୁଶୀଳନୀ କିଛି ଡାଉଟ୍ ଅଛି କହିଲେ ମୁଁ ତୁମମାନଙ୍କୁ ସେଇ ଅନୁଶୀଳନୀ ବା ସେଇ ନମ୍ବର ବୁଝେଇବି। ଆଉ ପିଲାମାନେ, ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ଚ୍ୟାନେଲକୁ ଯାଇ ଭିଡ଼ିଓରେ ବା ୟୁଟ୍ୟୁବରେ ସର୍ଚ୍ଚ ମାରିବ ଶରଦା ସରଳ ମ୍ୟାଥ୍, ନହେଲେ ଏଇ ଭିଡ଼ିଓର ତଳେ ଶରଦା ସରଳ ମ୍ୟାଥ୍ ଯାହା ଲେଖାଯାଇଛି ସେଥିରେ ଟେପ୍ କରିଲେ ତୁମେମାନେ ମୋର ଚ୍ୟାନେଲକୁ ଆସିଯିବ। ସେଇ ଚ୍ୟାନେଲରେ ଦେଖ ପ୍ଲେ ଲିଷ୍ଟ ଅଛି, ହୋମ୍ ଭିଡ଼ିଓ ପ୍ଲେ ଲିଷ୍ଟ। ଏଇ ପ୍ଲେ ଲିଷ୍ଟକୁ ଗଲେ ତୁମେମାନେ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ପାଇପାରିବ। ପିଲାମାନେ, ମୁଁ ସିକ୍ସଥରୁ ଟେନ୍ଥ ଯାଇ ଅଲଗା ଅଲଗା ସେକ୍ସନ୍ ଏମିତି କରିଦେଇଛି। ସିକ୍ସର ଅଲଗା, ସେଭେନ୍ଥ କ୍ଲାସ୍ର ଅଲଗା, ଏଇଟ୍, ନାଇନ୍ଥ, ଟେନ୍ଥର ଅଲଗା ଅଲଗା। ତ ତୁମେମାନେ ସେଇ ସେକ୍ସନକୁ ଯାଇ, ତୁମେମାନେ ଯେଉଁ କ୍ଲାସ୍ ସେଇ ସେକ୍ସନକୁ ଯାଇ ତୁମେମାନେ ଭିଡ଼ିଓ ଦେଖିପାରିବ। ଯଦି ସେଥିରେ ଭିଡ଼ିଓ ନଥାଏ ବା ମୁଁ ତାହା ପଢ଼େଇ ନଥିବି, ତାହେଲେ ତୁମେମାନଙ୍କୁ ଯଦି ସେଇ ଅନୁଶୀଳନୀରେ କ'ଣ ଡାଉଟ୍ ଅଛି, ତାହେଲେ ତୁମେମାନେ ଏଇ ଭିଡ଼ିଓରେ ତଳେ କମେଣ୍ଟ ମୋତେ କରିପାରିବ, କମେଣ୍ଟ କରି ପଚାରିପାରିବ, ମୁଁ ତାହା ତୁମମାନଙ୍କର କ୍ଲିଅର୍ କରିପାରିବି। ଆଉ ଯଦି ତୁମମାନଙ୍କୁ ମୋର ଡେଲି ଅପଲୋଡ଼ ଭିଡ଼ିଓ ବା ଡେଲି ମୁଁ ଯାହା ପଢ଼ଉଛି ତାହା ଦରକାର ଅଛି ବା ଯାହା ତୁମେ ପ୍ରଥମେ ପାଇବାକୁ ଚାହୁଁଛ, ତାହେଲେ ଏଇ ସବସ୍କ୍ରାଇବକୁ ବଟନକୁ ଦବେଇ ସବସ୍କ୍ରାଇବ୍ କରିଲେ ତୁମେମାନେ ପ୍ରଥମେ ସେଇ ଭିଡ଼ିଓ ପାଇପାରିବ। ତ ଚାଲ ଦେଖିବା। ଦେଖ ପିଲାମାନେ, ମୁଁ ଏହା ପୂର୍ବରୁ 3Bର କେଉଁ କେଉଁ ତୁମକୁ ସୂତ୍ର ମାନେ ମନେ ରଖିବାକୁ ପଡ଼ିବ ବା କେଉଁ କେଉଁ ସୂତ୍ର ଏଥିରେ ଆମେ ୟୁଜ୍ କରିପାରିବା, ତାହା ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଯଦି ସେଇ ଭିଡ଼ିଓ, ସେଇ ସୂତ୍ରର ତୁମକୁ ଯଦି ଡିଟେଲ୍ ବୁଝିବାର ଅଛି ବା ସେଇ ସୂତ୍ର କିପରି ଆସିଲା ତୁମକୁ ତାହା ଜାଣିବାର ଅଛି ବା ଏଇ 3Bର ଉଦାହରଣ ଗୁଡ଼ିକ ବୁଝିବାର ଅଛି, ତାହେଲେ ମୋତେ କମେଣ୍ଟ କର, ମୁଁ ତାହା ବୁଝେଇବି। ତ ଚାଲ ଅନୁଶୀଳନୀ କରିବା। 3 ଏର ପ୍ରଥମ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 3Bର ପ୍ରଥମ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ପିଲାମାନେ? 1/15 into 16। ଏହା ହେଉଛି ଅନ୍ତର ସୂତ୍ର, ଡିଫରେନ୍ସ ଫର୍ମୁଲା। 1/15 ଆମେ ଏମିତି ଲେଖିପାରିବା। ଦେଖ, 1 by n into 1 n into n plus 1କୁ ଆମେ ଏମିତି ଲେଖିପାରିବା, 1 by n minus 1 by n plus 1। ତ ଏଥିରେ କ'ଣ ଅଛି ପିଲାମାନେ? ସରି, ଏଥିରେ 1 by n plus 1। ତ ଏଥିରେ କ'ଣ ଅଛି? 1 by 15 into 16। ତାହେଲେ କ'ଣ ଲେଖିପାରିବା? 1 by 15 into, sorry, minus 1 by 16। ସେମିତି ଏଇ ପାର୍ଟରେ କ'ଣ ଅଛି ଦେଖ, 1 by 12 into 11 ଅଛି। ତ 1 by 11 ଦେଇଦେଲା, ତ କ'ଣ ରହିବ? 1 by 12। ସେହିପରି n 1 by n into n plus 1, ତ କ'ଣ କହୁଥିଲି ପିଲାମାନେ? 1 by n minus 1 by n plus 1। ଏଥିରେ କ'ଣ ଅଛି? 1 by n plus 1 into n। ତାହେଲେ କ'ଣ ହେବ? 1 by n କ'ଣ ଆସିବ? 1 by n plus 1। ଏହା ହେଉଛି କ'ଣ ପିଲାମାନେ? ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲାରେ ଆମେ ଏହା ପଢ଼ିଥିଲେ। ତ ଚାଲ ଦେଖିବା, 5 ଆଉ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କ'ଣ? ଯଦି ମିଡ଼ିଲ୍ ନମ୍ବର ପଚାରିଲା, ତାହେଲେ ଆମେ କ'ଣ କରିବା ପିଲାମାନେ? ଏ ପ୍ରଥମ ଆଉ ତୃତୀୟକୁ ଯୋଗ କରିବା, 5 ପ୍ଲସ୍ 9 ଯୋଗ କରିବା, ସେଥିରେ କ'ଣ କରିବା? 2ରେ ଡିଭାଇଡ଼ କରିବା। ତାହେଲେ କ'ଣ ଆସିବ? 14 ବାଇ 2 କ'ଣ ହେଇଯିବ ପିଲାମାନେ? 7। ତ ଆମର ମଧ୍ୟକ କ'ଣ ଆସିବ? 7। ସେମିତି ଏଇଟା ଦେଲା କ'ଣ? ଏକ୍ସ ଓ 7ର ମଧ୍ୟସ୍ଥ ସମାନ୍ତର ପଦକଟି ମଧ୍ୟକଟି ହେଉଛି କ'ଣ? 5। ତ ମଧ୍ୟକ ଦେଇଦେଇଛି, ତ x plus 7 by 2 କଲେ ଆମର ଆନ୍ସର କ'ଣ ଆସିବ ଦେଇଦେଇଛି ପିଲାମାନେ? 5 ଆସିବ ଦେଇଦେଇଛି। ତାହେଲେ କ'ଣ ହେବ? X plus 7 equal to କ'ଣ? ଏହା ଦୁଇଟା କ'ଣ ଥିଲା? ଗୁଣନ ଥିଲା, ସରି, ହରଣ ଥିଲା। ତାହେଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଆସିବ କ'ଣ? 10। ତ ସେ ଏକ୍ସ କ'ଣ ଆସିବ ପିଲାମାନେ? 10 ମାଇନସ୍ 7। ତାହେଲେ ଆନ୍ସର କ'ଣ ଆସିବ? 3। ତାପରେ କ'ଣ ଦେଲା? A plus B A minus B ମଧ୍ୟରେ ସମାନ୍ତର ମଧ୍ୟକଟି। ତ ମୁଁ କ'ଣ କହିଥିଲି? A plus B plus A minus B, ଦୁଇଟା ଯାକ ପ୍ଲସ୍ କରିବା, ପ୍ରଥମ ଆଉ ତୃତୀୟକୁ, ତାକୁ କ'ଣ କରିବା? ଦୁଇରେ ହରଣ କରିବା। ତ ହରଣ କଲେ କ'ଣ ଆସିବ? ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତ କ'ଣ ହେବ? ବି ବି କଟିଗଲା, ତାହେଲେ କ'ଣ ଆସିଲା? ଟୁ ଏ ବାଇ କ'ଣ ଆସିଗଲା? ଟୁ ଆସିଲା। ତ ଟୁ ଟୁ କଟିଗଲା, ତାହେଲେ କ'ଣ ଆସିଗଲା? ଏ। ଆନ୍ସର କ'ଣ ଆସିବ ପିଲାମାନେ? ଏ। ଦୁଇଟି ରାଶିର ଏ ଏମ୍ 11, ଏ ଏମ୍ ମାନେ କ'ଣ ପିଲାମାନେ? ମଧ୍ୟକ। ମଧ୍ୟକ ଆସିଲା ଏ 11, ଗୋଟିଏ ରାଶି ହେଲା 7। ସେହିପରି ଏକ୍ସ ନେଇଯାଅ, ଗୋଟିଏକୁ ଏକ୍ସ, ଅନ୍ୟଟି 7 ବାଇ 2 ଗଲେ କ'ଣ ଆସିଲା ପିଲାମାନେ? 11। ତାହେଲେ କ'ଣ ଆସିବ? ଏକ୍ସ ପ୍ଲସ୍ 11 ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଏକ୍ସ ପ୍ଲସ୍ 7 ଇକ୍ୱାଲ୍ ଟୁ କ'ଣ? ଟୁ ହରଣ ଅଛି, ତାହେଲେ ଗୁଣନ ହେଇଗଲେ କ'ଣ ହେଇଯିବ? 22। ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? 22 ମାଇନସ୍ 7। ତ କ'ଣ ଆସିବ ପିଲାମାନେ? 15। ଆନ୍ସର କ'ଣ ଆସିବ? 15। ତ ଚାଲ ନେକ୍ସଟ 2 ନମ୍ବର ଦେଖିବା କ'ଣ ଅଛି। ଦେଖ ପିଲାମାନେ, କ'ଣ ଅଛି? 1 by 1 into 2, 1 by 1 2 into 3। ଏହା ସବୁ କ'ଣ ଡିଫରେନ୍ସ ଫର୍ମୁଲା ହିଁ ପୁଟ୍ ହେବ ପିଲାମାନେ। ଦେଖ, ଟି ୱାନ୍ କ'ଣ ଅଛି? 1 by 1 into 2। ତାହେଲେ ଆମେ କ'ଣ ଲେଖିପାରିବା? 1 by 1 minus 1 by 2। ସେମିତି ଟି ଟୁ କ'ଣ ଅଛି ପିଲାମାନେ? 1 by 2 into 3। ତାହେଲେ କ'ଣ ଲେଖିପାରିବା? 1 by 2 minus 1 by 3। ଯେମିତି ଟି ଥ୍ରୀ କ'ଣ ଅଛି ପିଲାମାନେ? 1 by 3 into 4। ତାହେଲେ ଆମେ କ'ଣ ଲେଖିପାରିବା? 1 by 3 minus 1 by 4। ତାହେଲେ ଆମର କ'ଣ ଆସିବ ଦେଖ, ସେମିତି ଟି 20 ପଚାରିଛି। 20 ପଦ ମାନେ କ'ଣ ହେବ? T 20 equal to T 3 ଯେମିତି 3 into 4, T 20 equal କ'ଣ ହେବ? 20 ଇଣ୍ଟୁ 21 ହେବ ନା ନାହିଁ? ତାହେଲେ କ'ଣ ଲେଖିପାରିବା? 1 by 20 minus 1 by 21। ଦେଖ, ଏଇ ସବୁକୁ ଯଦି ଆମେ ପ୍ଲସ୍ କରିବା, ଏସ୍ ମାନେ କ'ଣ ପିଲାମାନେ? ପ୍ଲସ୍। ତାହେଲେ 1 by 1 minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4 dot dot କ'ଣ ଆସିବ ପିଲାମାନେ ଲାଷ୍ଟରେ? 1 by 20 minus 1 by 21। ଦେଖ, ଏଇଟା କଟି ଯାଉଛି ନା ନାହିଁ? Minus 1 by 2 plus 1 by 2 minus 1 by 3 plus 1, ଏପରି ସବୁ ଯାକ କଟି କଟି ଯିବ। ଏଇ ଲାଷ୍ଟ ନମ୍ବର ହିଁ ବଞ୍ଚିଯିବ ନା ନାହିଁ? ଏଇ ଫାର୍ଷ୍ଟ ନମ୍ବର ବଞ୍ଚିବ ଆଉ ଲାଷ୍ଟ ନମ୍ବର ବଞ୍ଚିବ। ତ ଫାର୍ଷ୍ଟ ଆଉ ଲାଷ୍ଟ କ'ଣ ଅଛି? 1 by 1 minus 1 by 21। ତାହେଲେ କ'ଣ ଆସିବ ପିଲାମାନେ? 21 LCM ଆସିବ। ଏଥିରେ ରହିବ 21, କିଛି ନାହିଁ ମାନେ ଉପର ତଳେ 21 21 ଗୁଣନ କରାହେବ। 21 ମାଇନସ୍ 1, ତାହେଲେ କ'ଣ ଆସିବ? 20 by 21। Next ଦେଖ କ'ଣ ଅଛି? 1 by 5 by 6। ତ ଲେଖ, ଟି ୱାନ୍ ଇକ୍ୱାଲ୍ କ'ଣ ଅଛି ପିଲାମାନେ? 1 by 5 into 6। ଆମେ କ'ଣ ଲେଖିବା? 1 by 5 minus 1 by 6। ତ ଏଇ ଫାଇଭ୍ ପ୍ଲେସ୍ରେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, 1 ବାଇ 4 ଲେଖିପାରିବା। ସେମିତି ସିକ୍ସ ପ୍ଲେସ୍ରେ କ'ଣ ଲେଖିପାରିବା? 2 ପ୍ଲସ୍ 4 ଲେଖିପାରିବା ନା ନାହିଁ? ସେମିତି ଟି ଟୁ କ'ଣ ଅଛି ପିଲାମାନେ? 1 by 6 into 7 ଅଛି। ତ 1 by 6 minus 1 by 7। ତ ସେମିତି ସିକ୍ସ ଜାଗାରେ କ'ଣ ଲେଖିପାରିବା? 2 ପ୍ଲସ୍ 4। ତାପରେ ସେଭେନ୍ ଜାଗାରେ କ'ଣ ଲେଖିପାରିବା? 3 ପ୍ଲସ୍ 4। ତ କ'ଣ ହେଉଛି ଦେଖ ପିଲାମାନେ, ଏଥିରେ ଯେଉଁ ନମ୍ବର ନେଉଛନ୍ତି ସେଇ ନମ୍ବର ସହିତ ଫୋର୍ ଏଡ଼୍ ହେଉଛି। ତ ଯଦି କ'ଣ ହେଲା ଦେଖ, ଟୁ ନେଲେ ତାହେଲେ ଏଥିରେ କ'ଣ ଆସୁଛି? 2 plus 4 into 3 plus 4। ତାହେଲେ କ'ଣ ଆସୁଛି? ଫୋର୍ କମନ୍ ବାହାରିଲେ କ'ଣ ରହିବ? 2 ପ୍ଲସ୍ 3 ରହିବ ନା ନାହିଁ? ବୁଝୁଛି ନା ନାହିଁ ପିଲାମାନେ? ଦେଖ, ଏଇଥିରେ ଆମର ଏଇ ପାର୍ଟରେ ଆମେ କ'ଣ ଲେଖିପାରିବା? 2 ପ୍ଲସ୍ 4। ତ ଟୁ ଅଛି ମାନେ 2 ପ୍ଲସ୍ 4, ତାପରେ 3 ପ୍ଲସ୍ 4। ସେମିତି କେଉଁ ପଦ ଦେଲା? 16 ପଦ ଦେଲା। ତ 16 ଜାଗାରେ ଆମେ କ'ଣ ଲେଖିପାରିବା? 2 ପ୍ଲସ୍ 4। ତ ଯଦି ଟୁ ଦେଲା ମାନେ 2 ପ୍ଲସ୍ 4, ତାହେଲେ ଆମର 16 ଅଛି ମାନେ କ'ଣ ଆସିବ? 16 ପ୍ଲସ୍ 4। ବୁଝିଲା ନା ନାହିଁ ପିଲାମାନେ? ପ୍ରଥମେ ଦେଖ, 1 by 5 into 6 ଦେଲା, ତାହେଲେ ଫାଇଭକୁ କ'ଣ ନେଲେ? 1 ପ୍ଲସ୍ 4। ଫାଇଭ୍ ଜାଗାରେ ଆମେ କ'ଣ ଲେଖିପାରିବା? 1 ପ୍ଲସ୍ 4 ଲେଖିପାରିବା, ଇଣ୍ଟୁ ସିକ୍ସ ଜାଗାରେ 2 ପ୍ଲସ୍ 4। ତ ଆମେ ଏଇ ପାର୍ଟରେ କ'ଣ ଲେଖିପାରିବା? 1 plus 4 into 2 plus 4। ସେମିତି ଟୁ ଜାଗାରେ କ'ଣ ଲେଖିପାରିବା? 2 plus 4 into 3 plus 4। 16ରେ କ'ଣ ଲେଖିପାରିବା? 16 plus 4 into 17 plus 4। ବୁଝିଲା? ତାହେଲେ କ'ଣ ଆସିବ? 20 ଇଣ୍ଟୁ 21 ଇକ୍ୱାଲ୍ କ'ଣ ହେବ? 1 by 20 minus 1 by 21। ତାହେଲେ କ'ଣ ଆସିବ ଦେଖ, ଏସ୍ ଇକ୍ୱାଲ୍ କ'ଣ ହେବ? ୱାନ୍ ବାଇ ଫାଇଭରୁ ଷ୍ଟାର୍ଟ ହେବ, 1 by 5, 1 by 6, ତାପରେ one by plus 1 by 6 minus 1 by 7 dot dot କେତେ ଯାଏଁ ଯିବ ପିଲାମାନେ? Plus 1 by 20 minus 1 by 20। ସେମିତି ସବୁ କଟିଯିବ। କଟିଗଲା ଆଉ କ'ଣ ରହିବ ପିଲାମାନେ? Minus 1 by 20, 1 by 5 ରହିବ। ଆଉ କ'ଣ ରହିବ? 1 by 20 minus 1 by 21 ରହିବ। ତାହେଲେ LCM ବାହାର କର, କରି ଏହାର LCM ନେଇ ସଲ୍ଭ କର। 21 ଆଉ ଫାଇଭ୍ର କ'ଣ ଆସିବ? 105 ଆସିବ। 105 ଆସିଲେ ଆକୁ 105 କରିବା ପାଇଁ 21 ଗୁଣନ କରିବା, ଆକୁ ଫାଇଭ୍ରେ ଗୁଣନ କରିବା ନା ନାହିଁ? ତ କ'ଣ ଆସିବ? 16 by 125। ଏହା କେମିତି ଆସିଲା ଜଣାପଡ଼ିଲା ନା ନାହିଁ? ଦେଖ, ମୁଁ ଆଉ ଥରେ କହିଦେଉଛି। ୱାନ୍ ପ୍ଲସ୍ କ'ଣ ଥିଲା ପିଲାମାନେ? ଏଇ ଫାଇଭ୍ ଜାଗାରେ ଆମେ କ'ଣ ଲେଖିଲେ? 1 ପ୍ଲସ୍ 4। ସେମିତି ସିକ୍ସ ଜାଗାରେ କ'ଣ ଲେଖିଲେ? 2 ପ୍ଲସ୍ 4। ସେମିତି ଟି 16 ଜାଗାରେ କ'ଣ ଲେଖିବା? ୱାନ୍ ଆସିଲା ମାନେ 1 ପ୍ଲସ୍ 4 ଲେଖାଗଲା, ଟୁ ଆସିଲା ମାନେ 2 ପ୍ଲସ୍ 4 ଲେଖାଗଲା, 16 ଆସିଲା ମାନେ କ'ଣ ଲେଖା ହେବ? 16 ପ୍ଲସ୍ 4 ଲେଖା ହେବ। ତାପର ଜାଗାରେ କ'ଣ ଲେଖୁଥିଲେ? ଏଥିରେ କ'ଣ ଥିଲା? 1 plus 4, 2 plus 4। 6 7 ଜାଗାରେ 3 ପ୍ଲସ୍ 4। ଏଥିରେ କ'ଣ ଲେଖିବା? ଯାହା ଥିବ, ଯେଉଁ ନମ୍ବର ପଚାରିଲା ତାର ପର ନମ୍ବର 17 ପ୍ଲସ୍ 4। ତାପରେ ଆମେ ଖୋଲିଦେଲେ ଅନ୍ତର ବା ଡିଫରେନ୍ସ, ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା ପୁଟ୍ କରି ଆମେ କ'ଣ କଲେ? ଖୋଲିକି କଟ୍ କଲା ପରେ କ'ଣ ରହିଗଲା? 1 by 5 by 1 by 21। Minus କଲେ କ'ଣ ଆସିଗଲା ପିଲାମାନେ? 16 by 105। ଯଦି ଏଥିରେ କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ କରି ପଚାରିପାରିବ। Thank you.